ହାଏ, ମୁଁ ଲକ୍ଷ୍ମୀଧର ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇଣ୍ଟେଲିଜେନ୍ସ ଆଣ୍ଡ it's measurement ଟପିକ୍ରୁ ଆସୁଥିବା କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ସ ଏବଂ ଆନ୍ସର୍ସ। ମୁଁ ଆଶା କରିବି ଆପଣଙ୍କ ଠାରୁ ଯେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ ଏବଂ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯାହା ଯାହା ବି କ୍ୱେଶ୍ଚନ୍ସ ଆପଣଙ୍କର ପଡ଼ିବ, ଏଥିରେ ମୁଁ ଆପଣଙ୍କ ସହିତ ଡିଟେଲ୍ ଡିସ୍କସନ୍ କରିବି। ତ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ନା ସେୟାର କରିବା ପାଇଁ ଯେମିତି ନ ଭୁଲିବେ। ଆଉ ପ୍ରାୟତଃ ମ୍ୟାକ୍ସିମମ୍ ପିଲାମାନେ ଚ୍ୟାନେଲକୁ ନୂଆ ଥିବେ, ତ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ପ୍ରତ୍ୟେକଟି କ୍ଲାସ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆସନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କ ପାଇଁ ଯିବା। ଦେଖନ୍ତୁ କ'ଣ ପଚାରିଛି। When both chronological age and mental age of Poonam is 9 years, her intelligence category may be considered as. ଦେଖନ୍ତୁ, ତା ପୂର୍ବରୁ ମୁଁ ଆଗ ଆପଣଙ୍କୁ କହିବା ପାଇଁ ଚାହିଁବି, ପ୍ରତ୍ୟେକଟି ପରୀକ୍ଷାରେ ନା ଗୋଟେ କ୍ୱେଶ୍ଚନ୍ କମନ୍। କ୍ୱେଶ୍ଚନ୍ଟି ହେଉଛି IQ ଉପରେ, ଠିକ୍ ଅଛି। ଆଇକ୍ୟୁର ଫୁଲ୍ ଫର୍ମ ଆପଣ ଜାଣିଛନ୍ତି, ଇଣ୍ଟେଲିଜେନ୍ସ କ୍ୟୁସେଣ୍ଟ, ଇଣ୍ଟେଲିଜେନ୍ସ କ୍ୟୁସେଣ୍ଟ, ଠିକ୍ ଅଛି। ଆଇକ୍ୟୁର ଫର୍ମୁଲା କ'ଣ ନା, ଆଇକ୍ୟୁର ଫର୍ମୁଲା ହେଉଛି mental age by chronological age into 100, ଠିକ୍ ଅଛି। ଏଇଟା ହେଉଛି ଆମର ଆଇକ୍ୟୁର ଫର୍ମୁଲା। ତାହେଲେ ମେଣ୍ଟାଲ୍ ଏଜ୍ କ'ଣ ଆଉ କ୍ରୋନୋଲୋଜିକାଲ୍ ଏଜ୍ କ'ଣ, ଟିକେ ବୁଝନ୍ତୁ। ଦେଖନ୍ତୁ, ଧରାଯାଉ ଆପଣ ବର୍ତ୍ତମାନ ଆପଣଙ୍କର ବୟସ ବର୍ତ୍ତମାନ 8 ବର୍ଷ। ତ ଆପଣଙ୍କର ଆକ୍ଚୁଆଲ୍ ବୟସ କେତେ ବର୍ଷ? 8 ବର୍ଷ ନା? ତ ଆପଣଙ୍କର ଆକ୍ଚୁଆଲ୍ ବୟସଟା ହେଉଛି କ୍ରୋନୋଲୋଜିକାଲ୍ ଏଜ୍, ଠିକ୍ ଅଛି। ଏଇଟା ହେଉଛି କ୍ରୋନୋଲୋଜିକାଲ୍ ଏଜ୍। ତାହେଲେ ମେଣ୍ଟାଲ୍ ଏଜ୍ କହିଲେ କ'ଣ? ଆପଣ ବର୍ତ୍ତମାନ ଧରାଯାଉ 8 ବର୍ଷର ପିଲାଟା, ମାନେ 2 କ୍ଲାସ୍ରେ ପଢ଼ୁଛନ୍ତି, କିନ୍ତୁ ଆପଣ 4 କ୍ଲାସ୍ର ଗଣିତ ଗୁଡ଼ା, 4 କ୍ଲାସ୍ର ପାଠକୁ କରିପାରୁଛନ୍ତି, ଠିକ୍ ଅଛି। ଆପଣଙ୍କର ବୟସ ସିନା 8 ବର୍ଷ, 2 କ୍ଲାସ୍ରେ ପଢ଼ୁଛନ୍ତି, କିନ୍ତୁ ଆପଣଙ୍କର ମାନସିକ ବୟସ କେତେ କୁହ ନା? 4 କ୍ଲାସ୍ର, ମାନେ ମେଣ୍ଟାଲ୍ ଏଜ୍ ହେଉଛି ଆପଣଙ୍କର 12 ବର୍ଷ। ବୁଝିଗଲେ? ଏଇଗୁଡ଼ା ହେଉଛି ମେଣ୍ଟାଲ୍ ଏଜ୍, କ୍ରୋନୋଲୋଜିକାଲ୍ ଏଜ୍, ଠିକ୍ ଅଛି। ଏବେ ଦେଖନ୍ତୁ କ'ଣ ପଚାରିଛି ଯେ ଗୋଟେ ପିଲାର ଯଦି ମେଣ୍ଟାଲ୍ ଏଜ୍ ଆଉ କ୍ରୋନୋଲୋଜିକାଲ୍ ଏଜ୍ 9 ହୁଏ, ତାହେଲେ IQ କ'ଣ ହେବ? ଦେଖ, ଆଇକ୍ୟୁର ଫର୍ମୁଲା କ'ଣ? Mental age by chronological age into 100, right? ତ ମେଣ୍ଟାଲ୍ ଏଜ୍ ବି 9 ଆଉ କ୍ରୋନୋଲୋଜିକାଲ୍ ଏଜ୍ ବି 9, ଇଣ୍ଟୁ 100 କରିଦେବା। 9 9 କଟିଗଲା, ତ IQ କେତେ ବାହାରିଲା? 100। ତ ଯଦି ଆପଣଙ୍କର IQ 100 ହେବ ନା, ତ ୟାକୁ ଆପଣଙ୍କର କୁହାଯାଏ ଏଭାରେଜ୍ ବୋଲି କୁହାଯାଏ। କ'ଣ କୁହାଯାଏ ରେ? ଏଭାରେଜ୍ ବୋଲି ଆପଣଙ୍କର କୁହାଯାଏ, ଠିକ୍ ଅଛି। କିଛି ଅସୁବିଧା ନାହିଁ। ବୁଝିବାରେ କିଛି ପ୍ରୋବ୍ଲେମ୍ ହେଉଛି କି? ଆରାମସେ ମନେ ରହିଯିବ ନା? ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ଆପଣ କାହାକୁ କ'ଣ ବୋଲି କହିବେ ବା ଗୋଟେ ପିଲାର IQ କେତେ ହେଲେ ଆପଣ ତାକୁ କ'ଣ ବୋଲି କହିବେ, ଠିକ୍ ଅଛି। ମ୍ୟାକ୍ସିମମ୍ ସମୟରେ ଆପଣଙ୍କୁ ଏଇଟା ପଚାରେ ଯେ ଗୋଟେ ପିଲାର ଯଦି ମେଣ୍ଟାଲ୍ ଏଜ୍ ଆଉ କ୍ରୋନୋଲୋଜିକାଲ୍ ଏଜ୍ ସମାନ ହୁଏ, ତାକୁ କ'ଣ ବୋଲି କୁହାଯାଏ? ଏଭାରେଜ୍ ବୋଲି କୁହାଯାଏ। ଏବେ ଦେଖନ୍ତୁ, ଯଦି ଗୋଟେ ପିଲାର ନା ଆଇକ୍ୟୁଟା 120 ବା 130ରୁ ଅଧିକ ହେବ ନା, ତାକୁ ଆମେ ସୁପରିୟର ବୋଲି, ଭେରି ସୁପରିୟର ବୋଲି କହିବା। ଯଦି 120ରୁ 117 ହେଲା, ତାକୁ ସୁପରିୟର ବୋଲି କହିବା। ଏଭାରେଜ୍ କେତେବେଳେ କହିବା? ପ୍ରାୟ 100 ହେଲେ ଏଭାରେଜ୍ କହିବା। ଯଦି 80 90 ହେଲା, ଦେନ୍ ବିଲୋ ଏଭରେଜ୍। ଯଦି 70ରୁ ଆପଣଙ୍କର କମ୍ ହେବ ନା, ତାକୁ ଆମେ କ'ଣ ବୋଲି କହିଥାଉ ନା, ଅନଗ୍ରସର, ମାନସିକ ଅନଗ୍ରସର ବୋଲି କହିଥାଉ, ଠିକ୍ ଅଛି। ଏସବୁକୁ ଆପଣ ଟିକେ ଟିକେ ନୋଟ୍ ଡାଉନ୍ କରିଦେବେ, ଠିକ୍ ଅଛି। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 2 ଯିବା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ରେ? ଏଭାରେଜ୍ ହେଇଗଲା, ରାଇଟ୍। ଆସନ୍ତୁ question number 2। Intelligence testing is useful for knowing. Intelligence test କରିବା ଦ୍ୱାରା ଆମର କ'ଣ ବେନିଫିଟ୍ ହୁଏ? ଏହାକୁ ଆପଣ ଇଜିଲି କରିପାରିବେ, ଧୋତି ଫାଡ଼ିକି ରୁମାଲ କରିପାରିବେ। ତ କାଇଣ୍ଡଲି ଆପଣମାନେ କମେଣ୍ଟ କରିକି ଜଣାଇବେ ଯେ ଏହାର ଉତ୍ତର କ'ଣ ହେବ, ଠିକ୍ ଅଛି। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। ଦେଖନ୍ତୁ, ଜେନେରାଲ ଆଉ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ କହିଲେ ତୁମେ କ'ଣ ବୁଝ? ଦୁଇଟା ଫ୍ୟାକ୍ଟର ନା, ଗୋଟେ ଜେନେରାଲ ଫ୍ୟାକ୍ଟର ଆଉ ଗୋଟେ ସ୍ପେସିଫିକ୍ ଫ୍ୟାକ୍ଟର। ତାହେଲେ ଟୁ ଫ୍ୟାକ୍ଟର ଥିଓରିର ଜନକ କିଏ? ଆପଣ ଜାଣିଛନ୍ତି ପିଲାମାନେ, ଟୁ ଫ୍ୟାକ୍ଟର ଥିଓରିର ଜନକ ହେଉଛନ୍ତି ସ୍ପିଆରମ୍ୟାନ୍। ସେ ଦୁଇଟା ଫ୍ୟାକ୍ଟର ଦେଇଥିଲେ, ଗୋଟେ ଜି ଆଉ ଗୋଟେ ଏସ୍, ଜେନେରାଲ ଆଉ ସ୍ପେସିଫିକ୍, ଠିକ୍ ଅଛି। କିଛି ଅସୁବିଧା ନାହିଁ। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। ଦେଖିବା କ'ଣ ପଚାରିଛି। Which of the following statement about intelligence is correct? Intelligence ସମ୍ପର୍କରେ କେଉଁଟା ଠିକ୍ ବୋଲି ପଚାରିଛି। ଦେଖ, ପରୀକ୍ଷାରେ ଆପଣଙ୍କୁ ଏଇ କ୍ୱେଶ୍ଚନ୍ଟା ବହୁତ ହି କମନ୍ ପଚାରେ ଆଉ ମ୍ୟାକ୍ସିମମ୍ ସମୟରେ ଆପଣଙ୍କୁ ଏଇଟା ପଚାରେ, ଦେଖିବେ, ଠିକ୍ ଅଛି। ତ ଇଣ୍ଟେଲିଜେନ୍ସ ଦେଖନ୍ତୁ, ଆପଣଙ୍କର ଇଣ୍ଟେଲିଜେନ୍ସ କହିଲେ କ'ଣ ନା, intelligence is a multi dimensional and a set of capabilities. Intelligence କହିଲେ ଜଣକୁ ଖାଲି ବୁଝେଇବନି, it is a set of capabilities. ଠିକ୍ ଅଛି। ତ ଇଣ୍ଟେଲିଜେନ୍ସ କହିଲେ କ'ଣ ବୁଝିଗଲେ ନା? It is a set of capabilities. ଆଉ ଆପଣଙ୍କର ମନେ ଥିବ ଯେ ଏଇ ଟିକେ ପୂର୍ବରୁ ଆପଣ ଟୁ ଫ୍ୟାକ୍ଟର ଥିଓରି କହିଲେ, ତ ଆପଣ ସ୍ପିୟରମ୍ୟାନ୍ କଲେ। କିନ୍ତୁ ଯଦି ଆପଣଙ୍କୁ ଏଠି କହିଥାନ୍ତା ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରିର ଜନକ କିଏ, ଆପଣ ହାୱାର୍ଡ଼ ଗାର୍ଡନର କହିବେ ନା? ହାୱାର୍ଡ଼ ଗାର୍ଡନର ସାତ ପ୍ରକାରର ଇଣ୍ଟେଲିଜେନ୍ସ ସମ୍ପର୍କରେ କହିଥିଲେ, ସାତ ପ୍ରକାରର। ଠିକ୍ ଅଛି। ଏଇଟା ଗୋଟେ ନୂଆ ନୂଆ ବହିରେ ଦେଖିବ ଦେଇଥିବ ନହେଲେ। ସାତ ପ୍ରକାରର କ'ଣ କ'ଣ? ଇଣ୍ଟରପାର୍ସନାଲ, ଇଣ୍ଟ୍ରାପାର୍ସନାଲ। ଠିକ୍ ଅଛି। ଇଣ୍ଟ୍ରା ମାନେ କ'ଣ ନା ନିଜ ମଧ୍ୟରେ, ଆଉ ଇଣ୍ଟର ମାନେ ପରସ୍ପର ମଧ୍ୟରେ। Bodily kinesthetic, verbal linguistic, then logical mathematical, visual spatial ଆଉ ମ୍ୟୁଜିକାଲ, ଏମିତିକା। ତ ସାତ ପ୍ରକାରର ଇଣ୍ଟେଲିଜେନ୍ସ ସମ୍ପର୍କରେ ହାୱାର୍ଡ଼ ଗାର୍ଡନର କହିଥିଲେ। ଠିକ୍ ଅଛି। ଇଜି ଅଛି ରେ, ମନେ ରହିଯିବ। କିଛି ଅସୁବିଧା ହେଉଛି କି ନାଇଁ ନା? ଆସନ୍ତୁ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ପଚାରିଛି ଦେଖନ୍ତୁ, ପଚାରିଛି, Jenny has IQ score above 100. ତାଙ୍କର IQ 100ରୁ ଏବଭ୍ ଅଛି, ତା ମାନେ ତୁମେ କ'ଣ? ହଁ, ଏଇଠି ପଚାରି ଦେଖ, ଯଦି ଗୋଟେ ପିଲାର ଆଇକ୍ୟୁଟା 100ରୁ ଅଧିକ ହେବ, ତ ତା ସମ୍ପର୍କରେ କେଉଁଟା ଠିକ୍? ତୁମେ ଜାଣିଛ ଆଇକ୍ୟୁର ଫର୍ମୁଲା କ'ଣ? Mental age by chronological age into 100. ଏବେ ଚିନ୍ତା କର, ଆଚ୍ଛା, କେଉଁଟା ବଡ଼ ହେଲେ? ଏଇଟା ବଡ଼ ହେଲେ 100ରୁ ଅଧିକ ହେବ ନା ଏଇଟା ବଡ଼ ହେଲେ? ଚାଲ ଗୋଟେ ଏକ୍ଜାମ୍ପଲ୍ ଦେଇକି ଦେଖିବା, ତୁମେ ଭଲସେ ବୁଝିପାରିବ। ଧରାଯାଉ ମେଣ୍ଟାଲ୍ ଏଜ୍କୁ ଆମେ 20 ନେବା, କ୍ରୋନୋଲୋଜିକାଲ୍ ଏଜ୍କୁ ଆମେ 10 ନେବା, ଇଣ୍ଟୁ 100 କରିବା। ତ ଶୂନ ଶୂନ କଟିଗଲା, 200 ହେଇଯାଉଛି ନା? ତ ଆପଣଙ୍କର 100ରୁ ଅଧିକା ହେଉଛି ନା? କେତେବେଳେ ହେଉଛି? ଯେତେବେଳେ ମେଣ୍ଟାଲ୍ ଏଜ୍ଟା ଆପଣଙ୍କର କ୍ରୋନୋଲୋଜିକାଲ୍ ଏଜ୍ ଠାରୁ ଅଧିକା ହେଉଛି। ଧରାଯାଉ ଆପଣ ଉଲ୍ଟା କରନ୍ତେ, ମେଣ୍ଟାଲ୍ ଏଜ୍କୁ 10 ନିଅନ୍ତେ, କ୍ରୋନୋଲୋଜିକାଲ୍ ଏଜ୍କୁ 20 ନିଅନ୍ତେ, ଇଣ୍ଟୁ 100 କରନ୍ତେ, ତାହେଲେ ଆପଣଙ୍କର IQ କେତେ ବାହାରୁଛି? 100ରୁ କମ୍ ବାହାରୁଛି ନା? 100ରୁ କମ୍। ତାହେଲେ ଆପଣ କ'ଣ ଶିଖିଲେ? ଯଦି ଆପଣଙ୍କର ମେଣ୍ଟାଲ୍ ଏଜ୍ଟା କ୍ରୋନୋଲୋଜିକାଲ୍ ଏଜ୍ ଠାରୁ ଅଧିକ ହେବ, ଆଇକ୍ୟୁର ଫର୍ମୁଲା କ'ଣ? Mental age by chronological age into 100. ଆପଣ ଶିଖିଲେ, ଯଦି ମେଣ୍ଟାଲ୍ ଏଜ୍ଟା କ୍ରୋନୋଲୋଜିକାଲ୍ ଏଜ୍ ଠାରୁ ଅଧିକା ହୁଏ, ତାହେଲେ ଆଇକ୍ୟୁଟା 100ରୁ ଅଧିକ ହେବ। ଇଜି ଅଛି ନା? ଆରାମସେ କରିପାରିବରେ। କିଛି ପ୍ରୋବ୍ଲେମ୍ ଅଛି କି ପିଲାମାନେ? ନାହିଁ ନା? ପରୀକ୍ଷାରେ ଏଇଟା ନିହାତି ପଚାରିବ। ତୁମେ ଏକ୍ଜାମ୍ପଲ୍ ନେଇକି କରିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଚାଲ। ଆଉ ଯେତେବେଳେ ମେଣ୍ଟାଲ୍ ଏଜ୍ ଆଉ କ୍ରୋନୋଲୋଜିକାଲ୍ ଏଜ୍ ସମାନ ହେଇଯିବ, ତ ଆପଣଙ୍କର ଏଭାରେଜ୍ ହେଇଯିବ। ଆଉ ଯଦି ମେଣ୍ଟାଲ୍ ଏଜ୍ଟା କ୍ରୋନୋଲୋଜିକାଲ୍ ଏଜ୍ ଠାରୁ କମ୍ ହୁଏ, ତାହେଲେ 100ରୁ କମ୍ ହେଇଯିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Question number 6, the behaviour showing intrapersonal intelligence is. ପିଲାଙ୍କ ମଧ୍ୟରେ ଯେଉଁ ଇଣ୍ଟ୍ରାପର୍ସନାଲଟା ଦେଖାଏ, ଏଇଟା କ'ଣ କହିଲ? ଏଇଟା discrimination ଏବଂ such similar emotion as sadness and regret. ମାନେ ଜଣଙ୍କ ଭିତରେ ଯେଉଁ ଆପଣଙ୍କର ଇଣ୍ଟେଲିଜେନ୍ସଟା ଶୋ କରେ ନା, ଜଣଙ୍କ ଭିତରେ, ଆପଣଙ୍କ ଭିତରେ ଆପଣ କେତେ ଖରାପ, କେତେ ଭଲ, ଏଇଟାକୁ କୁହାଯାଏ ଇଣ୍ଟ୍ରାପର୍ସନାଲ ନା? ଠିକ୍ ଅଛି, ବିଲକୁଲ। ଦେନ୍ ଯଦି ଆପଣ ଇଣ୍ଟର କହିଥାନ୍ତେ, ତାହେଲେ ଏଇଟା କରିଥାନ୍ତେ ପରସ୍ପର ପରସ୍ପର ମଧ୍ୟରେ। କ୍ୱେଶ୍ଚନ୍ ନମ୍ବର 7 ଆପଣଙ୍କ ପାଇଁ ଯିବା। ଦେଖନ୍ତୁ କ'ଣ ପଚାରିଛି। Select the educable group based on difference level of IQ. ଟିକେ ପୂର୍ବରୁ ଆପଣ କଲେ ନା? ଦେଖନ୍ତୁ, ଯଦି ଗୋଟେ ପିଲାର ନା IQ ଲେବୁଲଟା 50ରୁ 70 ରୁହେ ନା, ତାକୁ ଆମେ କହିବା ମେଣ୍ଟାଲ ରିଟାର୍ଡ଼ ପର୍ସନ୍ ବୋଲି କହିବା, ବା 70ରୁ କମ୍। ଆଉ 70ରୁ ଯଦି ଆମେ କମ୍ ଥାଏ ନା, ତାକୁ ଆମେ ମେଣ୍ଟାଲ ରିଟାର୍ଡ଼ ପର୍ସନ୍ ବୋଲି କହିଥାଉ। ଠିକ୍ ଅଛି। ଏବଂ ତାକୁ ଏଜୁକେବୁଲ୍ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି ରେ, କିଛି ପ୍ରୋବ୍ଲେମ୍ ନାହିଁ ପିଲାମାନେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। Fluid intelligence is to crystallize intelligence as. ଦେଖନ୍ତୁ, ଆପଣଙ୍କୁ ପଚାରିଛି, ଦେଖନ୍ତୁ, ଫ୍ଲୁଇଡ଼ ଇଣ୍ଟେଲିଜେନ୍ସ କହିଲେ କ'ଣ ନା, it is an inherited ability that enhances a child ability to think and reason to solve a problem. ଏହା କହିଲେ କ'ଣ ନା, ଫ୍ଲୁଇଡ଼ ଇଣ୍ଟେଲିଜେନ୍ସ କହିଲେ ଗୋଟେ ପିଲାଙ୍କର ଭିତରେ ଥିବା ଗୁଣ, ଯାହାକି ପ୍ରୋବ୍ଲେମ୍ ସଲ୍ଭ କରିବାରେ ତାକୁ ହେଲ୍ପ କରେ। ଠିକ୍ ଅଛି। ତ ଫ୍ଲୁଇଡ଼ ଇଣ୍ଟେଲିଜେନ୍ସ କାହାର କେଉଁଥିରେ ସାହାଯ୍ୟ କରେ? ଗୋଟେ ପ୍ରୋବ୍ଲେମଟିକୁ ଆପେ ଆପେ ସଲ୍ଭ କରିବାରେ ତାକୁ ସାହାଯ୍ୟ କରିଥାଏ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି। Which of the following indicates the misuse of intelligence test? କେଉଁଟା ମିସୟୁଜ୍ କରାଯାଉଛି?
ଇଣ୍ଟେଲିଜେନ୍ସ ଟେଷ୍ଟର। ଆପଣ ଇଜିଲି କରିପାରିବେ ନା? ଇଜିଲି କରିପାରିବେ, ଧୋତି ଫାଡ଼ିକି ରୁମାଲ କରିପାରିବେ। ଚାଲନ୍ତୁ, ମୁଁ ଏ କ୍ୱେଶ୍ଚନଟା ଆପଣଙ୍କ ଉପରେ ଛାଡ଼ିଦେଲି। ୟାର ଉତ୍ତର ଆପଣ ଭିଡ଼ିଓଟିକୁ ପଜ୍ କରିକି ନିଜେ ଅପସନ୍କୁ ଦେଖିବେ ଆଉ କମେଣ୍ଟ କରିକି କହିବେ। ମୁଁ ପ୍ରତ୍ୟେକଟି ପିଲାର କମେଣ୍ଟକୁ ଦେଖିବି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି। ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ପରୀକ୍ଷାରେ ସିଓର ସଟ୍ ପଡ଼ିବ। Dash is the capacity to acquire and apply knowledge. Acquire and apply knowledge କାହାକୁ କୁହାଯିବ? ଇଣ୍ଟେଲିଜେନ୍ସକୁ କୁହାଯିବ ନା? Intelligence is the capacity to acquire and apply knowledge. ଜ୍ଞାନକୁ ସଂଗଠନ କଲେ ଆଉ ତାକୁ ଆପ୍ଲାଏ କଲେ। ତାହେଲେ ପାର୍ସନାଲିଟି କହିଲେ କ'ଣ? ପାର୍ସନାଲିଟି କହିଲେ କ'ଣ ନା, it refers to the different aspect of a person's character such as interest, behaviour, cognition. ଏଇଟା ପ୍ରତ୍ୟେକ ଲୋକଙ୍କର ନା ଗୋଟେ ଗୋଟେ ଗୁଣ। କ'ଣ ଗୁଣ ଭଲ, କ'ଣ ସେ ଇଣ୍ଟରେଷ୍ଟ ତା'ର କ'ଣ, ବିହେଭିଅର୍ କେମିତିକା, କଗ୍ନିସନ୍ କେମିତିକା, ଏଗୁଡ଼ା। ଆଉ ଆଟିଚ୍ୟୁଡ଼୍ କହିଲେ କ'ଣ? It is the way one thinks. ଜଣେ କେମିତି ଚିନ୍ତା କରେ, ତାକୁ ଆଟିଚ୍ୟୁଡ଼୍ ବୋଲି କୁହାଯାଏ। ଆପଣ କେମିତି ଚିନ୍ତା କରନ୍ତି, ଆପଣ କେମିତି ଫିଲ୍ କରନ୍ତି, ଏଇଟା ହେଉଛି ଆପଣଙ୍କର ଆଟିଚ୍ୟୁଡ଼୍। ଠିକ୍ ଅଛି। ତାହେଲେ ଆପ୍ଟିଚ୍ୟୁଡ଼୍ କହିଲେ କ'ଣ? It is an acquired or inborn potential to learn and do a specific area of work effectively. ଏଇଟା ହେଉଛି ଗୋଟେ ଆପଣଙ୍କର କହିପାରନ୍ତି ଇନବର୍ନ, ମାନେ ଜନ୍ମରୁ ଗୋଟେ ଆପଣଙ୍କ ଭିତରେ ଥିବା ଗୋଟେ ଗୁଣ, ଯାହା କେଉଁଥିରେ ହେଲ୍ପ କରେ? କୌଣସି ବି ପ୍ରୋବ୍ଲେମକୁ ସଲ୍ଭ କରିବାରେ ଆପଣଙ୍କୁ ହେଲ୍ପ କରେ। ତ ଏଇଠି ମୁଁ ଆପଣଙ୍କୁ ଏଇ ନୋଟ୍ସର ସ୍କ୍ରିନସଟ୍ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି। ଏ ସ୍କ୍ରିନସଟ୍ଟିକୁ ଆପଣ ଲେଖିକି ରଖିଦେବେ। ପରୀକ୍ଷାରେ ଆପଣଙ୍କୁ କିଛି ବି ପଚାରିଲେ ଆପଣ କରିପାରିବେ। ବୁଝିଗଲେ ଆପଣ? ଆପଣ ପାର୍ସନାଲିଟି କହିଲେ କ'ଣ ବୁଝିଗଲେ, ଆପଣ ଆପ୍ଟିଚ୍ୟୁଡ଼୍ କହିଲେ କ'ଣ ବୁଝିଗଲେ, ଆଟିଚ୍ୟୁଡ଼୍ ମାନେ ବି କ'ଣ ବୁଝିଗଲେ, ରାଇଟ୍? ତ ଆଶା କରିବି ଆପଣଙ୍କୁ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ସ ବହୁତ ହି ଭଲ ଲାଗିଥିବ। ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନା ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ, thank you.